ସକାଳୁ ଗାଧୋଇ ପାଧୋଇ ପଳେଇ ଆସିଲି ଠାକୁର ପୂଜା କରିବା ପାଇଁ। ଠାକୁର ପୂଜା ସରିଲା, ତାପରେ ପଳେଇ ଆସିଲି ଭାଜିବା ପାଇଁ। ପିଠା ଚଟଣି କରି ପିଠା ସହ ଖାଉଛି। ମୁଁ ଏଠି ଖାଉଛି, ପିଲେ ଏଇଠି କିନ୍ତୁ ଛକିଛି, କାହିଁକିନା ତାର ଏଇଟା ଫେଭରେଟ୍ ନା। ଆମର ଆଜି ପାଳଙ୍ଗ ଶାଗ ଆସିଛି, ଶାଗ ଭଜା ହେବ। ତାପରେ ଏଠି ବୋଉ କାଟି ଦେଉଛନ୍ତି, ମୁଁ ଏଠି ଭଜା ଭାଜୁଛି। ଭଜା ଭାଜି ଦେଇ ଶାଗ ଧୋଇବାକୁ ନେଇ ଆସିଲି। ଶାଗ ଭାଜି ଦେଉଛି, ଶାଗ ହେଇ ଆସିଲାଣି। ଶାଗ ଭଜା ହେଇଗଲା, ଯାଉଛି ପୁଅ ଟିକେ ଏବେ ଗାଧେଇ ଦେବି। ପୁଅ ଗାଧେଇ ଦେଇକି ଶୋଇଦେଲା ପରେ ତାପରେ ସବୁ କାମ। ଶୋଇଲା ସିଏ, ମୁଁ ପଳେଇ ଆସିଲି ମାଛ କାଟିବା ପାଇଁ। ଗାଁକୁ ମାଛ ଆସିଥିଲା ତ ରଖିଥିଲି, ତ କାଟି ଦେଉଛି ଏବେ। ଭାତ ବସେଇକି ଯାଇଥିଲି, ତ ଆସୁ ଆସୁ ଭାତ ବି ହେଇଗଲାଣି, ତାକୁ ଟିକେ ଗାଳି ଦେଉଛି। ତାପରେ ମାଛ ଭାଜିଦେଲି ଏଠି। ମୁଁ ସ୍ୱାମୀ କହିଲି ଟିକେ ଭାଜିଦିଅ, ମୁଁ ପଖାଳ ଖାଇବି। ତ ସେ ଆଉ ଯାହା ବାକି ମାଛ ଥିଲା ଭାଜିକି ତାକୁ ଟିକେ ମସଲା କଷି ଦେଇଛନ୍ତି। ତାପରେ ମୁଁ ଏଠି ବସି ପଡ଼ିଲି ଖାଇବା ପାଇଁ, ଶାଗ ଭଜା ଆଉ ଭଜା, ପଖାଳ ଭାତ। ତରକାରୀ ଫୁଟିଲାଣି, ମାଛ ପକେଇଦେଲି ଏବେ। ତରକାରୀ ହେଇଗଲା। ତାପରେ ମୁଁ ଶାଢ଼ୀ 2 ଖଣ୍ଡ ବତୁରେଇଥିଲି, ସଫା କରିଦେଇକି ମୋ ପୁଅ ଖାଇବାକୁ ଦେଇଦେଲି। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। ରହିଲି, ବାଏ ବାଏ।